ଏଇ ଗୋଟେ ଦୃଶ୍ୟ ମଧ୍ୟ ଆଜି ସକାଳୁ ଆମେ ଦେଖିବାକୁ ପାଇଥିଲୁ। ଏମିତି ତ ଲଗାତାର ଭାବେ ଆମେ ଦୃଶ୍ୟ ଦେଖାଉଥିଲୁ ଯେ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କିପରି ଭୋଟ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହେଉଛି, ମତଦାନ କିପରି କରୁଛନ୍ତି ନୂଆ ଭୋଟରଙ୍କ ସହିତ ପୁରୁଣା ଭୋଟର୍ସ ମାନେ, ତ ସେସବୁ ଦୃଶ୍ୟ ଆମେ ବାରମ୍ବାର ଦେଖାଉଥିଲୁ। ଆଉ ଏହା ସହିତ ବର୍ତ୍ତମାନ ଆମେ କହି ରଖିବା ଯେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଅର୍ଥାତ୍ ବର୍ତ୍ତମାନ ଆମେ ଯେଉଁ ଗୋଟେ ବୁଥରେ ଅଛୁ, ଅର୍ଥାତ୍ ଯେଉଁଠି ମତଦାନ କେନ୍ଦ୍ରରେ ଅଛୁ, ସେଠି ଯେଉଁ ପ୍ରିଜାଇଡିଂ ଅଧିକାରୀ ଅଛନ୍ତି ଆଉ ଏହା ସହିତ ତାଙ୍କର ଯେଉଁ ସମସ୍ତ ସହଯୋଗୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସଜାଡ଼ୁଛନ୍ତି ଯାହା ସବୁ ସେମାନେ ଉପକରଣ ଧରି ଆସିଥିଲେ। ଇଭିଏମ୍ କଥା କୁହନ୍ତୁ କି ଭିଭିପାଟ୍ କଥା କୁହନ୍ତୁ କି ଅନ୍ୟାନ୍ୟ ଯାହା ସବୁ ଉପକରଣ ଧରି ଆସିଥିଲେ, ସେସବୁ ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ସବୁଯାକ ସଜାଡ଼ୁଛନ୍ତି। ଆଉ ଏହା ସହିତ କିଛି ପେପର୍ସ ୱାର୍କସ୍ ମଧ୍ୟ ସେମାନେ କରୁଥିବାର ଆମେ ଯାହା ଦେଖିବାକୁ ପାଉଛୁ, କାରଣ ଏହାପରେ ସେମାନଙ୍କୁ ରିପୋର୍ଟ କରିବାକୁ ପଡ଼ିବ। ଯେଉଁଠି ଗୋଟେ ଅସ୍ଥାୟୀ କ୍ୟାମ୍ପ ଗୋଟେ ଖୋଲା ହେଇଛି, ଯେଉଁଠିକି ବିଭିନ୍ନ କେନ୍ଦ୍ରରୁ, ମତଦାନ କେନ୍ଦ୍ରରୁ ଯେଉଁ ପ୍ରିଜାଇଡିଂ ଅଧିକାରୀମାନେ ତାଙ୍କର ଟିମ୍ ସବୁ ଯାଇଥିଲେ, ସେମାନେ ଫେରି ଆସିବେ ଆଉ ସେଠି ଯାହା ସବୁ ଅଧିକାରୀମାନେ ଅଛନ୍ତି ସେସବୁ ସେମାନେ ରିସିଭ୍ କରିବେ। ଆଉ ଏହାପରେ ପରବର୍ତ୍ତୀ ପ୍ରକ୍ରିୟା, ଅର୍ଥାତ୍ ଯେଉଁ ସବୁ ଇଭିଏମ୍ ମେସିନ୍ ଗୁଡ଼ିକ ଅଛି ସେଗୁଡ଼ିକୁ ଗୋଟେ ନିର୍ଦ୍ଦିଷ୍ଟ କୋଠରୀରେ ସିଲ୍ କରି ରଖାଯିବ ଆସନ୍ତା ମେ 23 ତାରିଖ ପର୍ଯ୍ୟନ୍ତ, କାରଣ ମେ 23 ତାରିଖ ଦିନ ଭୋଟ ଗଣତି ପ୍ରକ୍ରିୟା ଅନୁଷ୍ଠିତ ହେବ। ଯେହେତୁ ଏଇଟା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏଣୁ ଆହୁରି ଓଡ଼ିଶା କଥା ଯଦି ଆମେ କହିବା, ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ। ଆଉ ଏହାପରେ ଏଇ ଯେଉଁ ଯଦି ଆମେ ସମଗ୍ର ରାଜ୍ୟ ଦେଶ କଥା ଯଦି କହିବା, ସେଠି ଯେଉଁ ପ୍ରକ୍ରିୟା ସବୁ ରହିଛି, ନିର୍ବାଚନ ପ୍ରକ୍ରିୟା, ଆମର ଏଠି ଯେମିତି 4ଟି ପ୍ରକ୍ରିୟା ରହିଛି, ସେମିତି ଅନ୍ୟ 2ଟି ବି ପ୍ରକ୍ରିୟା ରହିଛି, ମତଦାନ ପ୍ରକ୍ରିୟା ରହିଛି। ତ ସେସବୁର ସବୁ ସମାପ୍ତ ପରେ ହିଁ ଭୋଟ ଗଣତି ପ୍ରକ୍ରିୟା ହେବ। ଅର୍ଥାତ୍ ମେ 23 ତାରିଖକୁ ଯେହେତୁ ସମୟ ନିର୍ଦ୍ଧାରଣ କରାଯାଇଛି, ତାରିଖ ନିର୍ଦ୍ଧାରଣ କରାଯାଇଛି, ଏଣୁ ସେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ, ଯେଉଁଟାକି ସିଧାସଳଖ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମଧ୍ୟ ଆମେ ଦେଖାଇ ପାରୁଥିଲୁ ଯେ ଭୋଟର୍ସମାନଙ୍କ ମନରେ କେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଉ ବିଶେଷ କରି ଯେଉଁମାନେ ନୂଆ ଭୋଟର୍ସ ଗୁଡ଼ିକ ସାମିଲ ହେଇଥିଲେ ଏଇ ଗଣତନ୍ତ୍ର ପ୍ରକ୍ରିୟାରେ, ଅର୍ଥାତ୍ ଏଇ ଯେଉଁ ଗଣତନ୍ତ୍ରର ଯେଉଁଟାକୁ ଆମେ ମହାକୁମ୍ଭ ବୋଲି କହିପାରୁଛୁ, କାରଣ ରାଷ୍ଟ୍ର ଗଠନରେ ସମସ୍ତଙ୍କର ପ୍ରତିଟି ନାଗରିକଙ୍କର ଭୂମିକା ରହିଛି ଯେ କିପରି ଗୋଟେ ସୁନ୍ଦର ରାଷ୍ଟ୍ର ଗଠନ ହୋଇପାରିବ, ଯେପରିକି ଦେଶର ବିକାଶ ହୋଇପାରିବ, ରାଜ୍ୟର ବିକାଶ ହୋଇପାରିବ, ସେ ଦିଗରେ ସମସ୍ତଙ୍କର ଯେହେତୁ ଭୂମିକା ରହିଛି, ଏଣୁ ସମସ୍ତେ ଖୁବ୍ ଖୁସି ଜଣାପଡ଼ୁଥିଲେ। ଆଉ ବିଶେଷ କରି ସମସ୍ତଙ୍କ ମନରେ ଗୋଟିଏ ସେଇ ଏକା କଥା ରହିଥିଲା ଯେ ସେମାନେ ତାଙ୍କ ମନପସନ୍ଦଙ୍କର ପ୍ରାର୍ଥୀକୁ ନିର୍ବାଚିତ କରିବେ, ଯିଏକି ବିଧାନସଭା ଭବନ ଗୃହକୁ ଯାଇପାରିବ, ଯିଏକି ସଂସଦ ଭବନକୁ ମଧ୍ୟ ଯାଇପାରିବ। ଏ ପ୍ରକାର ଲୋକଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ଗୋଟେ ରହୁଥିଲା ଆଉ ସମସ୍ତେ ସେଥିପାଇଁ ବେଶ ଖୁସି ମଧ୍ୟ ଜଣାପଡ଼ୁଥିଲେ। କାରଣ ଆଜି ଯେଉଁ ଦିନ ତମାମ ମତଦାନ ଗ୍ରହଣର ଯେଉଁ ଗୋଟେ ସମୟ ନିର୍ଦ୍ଧାରିତ ହୋଇଥିଲା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ତ ଏଣୁ ସେଇ ସୁବର୍ଣ୍ଣ ସୁଯୋଗକୁ କିଏ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ସମସ୍ତେ ଆସିଥିଲେ ନିଜ ନିଜର ସମୟ ପ୍ରକାରେ, ସମସ୍ତେ ଆସିଥିଲେ ନିଜ ନିଜର ମତଦାନ କେନ୍ଦ୍ରକୁ, ସେଠି ସେମାନେ ଭୋଟ ମଧ୍ୟ ଦେଇଥିଲେ, ଯାହାକି ଆମେ ଦୃଶ୍ୟ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ସେସବୁର ସମାପ୍ତ ଘଟିଛି, ଅର୍ଥାତ୍ ବର୍ତ୍ତମାନ ଯେଉଁ ଯେହେତୁ ମତଦାନ ପ୍ରକ୍ରିୟା ସରିଛି, ଏଣୁ ଏଠି ଯେଉଁ ପ୍ରିଜାଇଡିଂ ଅଧିକାରୀ ଅଛନ୍ତି, କେବଳ ଗୋଟିଏ ମତଦାନ କେନ୍ଦ୍ର କଥା ନୁହଁ, ଯେଉଁ ପୂର୍ବରୁ ମୁଁ କହୁଥିଲି ଯେ ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯେଉଁ 7ଟି ବିଧାନସଭା ଅଛି, ସେଠି ଯେତେ ସବୁ ସ୍ଥାନରେ ସବୁ ମତଦାନ କେନ୍ଦ୍ର କରାଯାଇଥିଲା, ସବୁଠି ବର୍ତ୍ତମାନ ସେଇ ପ୍ରସ୍ତୁତି ଚାଲିଛି ଯେ କିପରି ସେମାନେ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ କ୍ୟାମ୍ପ ଯେଉଁ କରାହେଇଛି ସେଠୁ କିପରି ସେମାନେ ଯିବେ, ଆଉ ଯାହା ସବୁ ସେମାନେ ଇଭିଏମ୍ ମେସିନ୍ ଠାରୁ ଆରମ୍ଭ କରି ଭିଭିପାଟ୍ ଓ ଅନ୍ୟାନ୍ୟ ଉପକରଣ ଯାହା ସବୁ ଆଣିଥିଲେ ସେଠି ପୁଣି ଥରେ ସେମାନେ ହସ୍ତାନ୍ତର କରିବେ, ଆଉ ଯାହା ସେସବୁ ପୁଣି ଥରେ ଚାଲିଯିବ ଗୋଟେ ଷ୍ଟ୍ରଙ୍ଗ ରୁମ୍, ଅର୍ଥାତ୍ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇଛି ଯେଉଁଠିକି ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ଗୁଡ଼ିକ ସୁରକ୍ଷିତ ଭାବେ ରଖାଯିବ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ। ସେସବୁ ପ୍ରକ୍ରିୟା ମଧ୍ୟ ଚାଲିଛି। ନିର୍ବାଚନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସେସବୁ ପ୍ରକ୍ରିୟା ମଧ୍ୟ ଚାଲିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।